ବବି ମିଶ୍ର ଫିଲ୍ମସ୍ ବ୍ୟାନରରେ ରୋମାଣ୍ଟିକ୍ କମେଡି ଓଡ଼ିଆ ଚଳଚ୍ଚିତ୍ର ଫେରିଲେ ମୁଁ ତୁମରର ଶୁଭମୁହୂର୍ତ୍ତ ଆଜି ଏକାମ୍ର କାନନ ପାର୍କ ନିକଟରେ ଥିବା କାଳୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହାର କାହାଣୀ ରଚନା ସାଙ୍ଗକୁ ପ୍ରଯୋଜନା ମଙ୍ଗ ଧରିଛନ୍ତି ଅଭିନେତା ବବି ମିଶ୍ର। ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସଙ୍ଗୀତ ଭାର ବହନ କରିଛନ୍ତି ବିଏମ୍କେ। କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ଟୁନା ଦ୍ୱିବେଦୀ। ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ବିଭିନ୍ନ ଚରିତ୍ରରେ ନାୟକ ସମ୍ବିତ, ନବାଗତା ନାୟିକା ତୃପ୍ତି, ଅଭିନେତା ବବି ମିଶ୍ର, ପପି, ସତିକା, ହରି ମହାପାତ୍ର, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ମଧୁସୂଦନ ରାଓ, ବାପି, ଶୁଭମ ଓ ଅମର ଅଭିନୟ କରିଛନ୍ତି।
ମୁଁ କହିବି ଯେ ବଢ଼ିଆ ଟାଇଟଲରେ ହେଇଛି ଫେରିଲେ ମୁଁ ତୁମର। ଆଉ ଯେଉଁଭଳିଆ କନସେପ୍ଟ ଅଛି, ଯେଉଁଭଳିଆ କାହାଣୀ ଅଛି, ବହୁତ ହି ମଜା ଲାଗିବ କାମ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଏଗେନଷ୍ଟରେ ତୃପ୍ତି କରୁଛନ୍ତି। ଆଉ ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ସୁଧାକର ବସନ୍ତଙ୍କ ସହିତ ଆଉଥରେ କାମ କରିବାକୁ ସୁଯୋଗ ପାଇଲି। ଆଉ ବିଷ୍ଣୁମୋହନ କବି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଲଞ୍ଚ ହେଉଛନ୍ତି। ସୋ ବହୁତ ସାରା ନୂଆ କଥା ଅଛି। ଆଉ ଗୋଟେ ବଢ଼ିଆ କାହାଣୀଟେ, ନିଛକ ଓଡ଼ିଆ କାହାଣୀ, ପୁରା ମାନେ ଗୋଟେ ଲଭ୍ ଷ୍ଟୋରି ମୁଁ କହିବି, ବଟ୍ ତା ଭିତରେ ବି ଓଡ଼ିଶାର ସେଣ୍ଟିମେଣ୍ଟ ଅଛି। ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ସବୁ ଫ୍ୟାମିଲି ଲୋକ ବସିକି ଦେଖିଲା ଭଳିଆ ଫିଲ୍ମଟି।
ଏଇଟା ହେଉଛି ମୋର ପ୍ରଥମ ମୁଭି ଫେରିଲେ ମୁଁ ତୁମର। ଏଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋ ଫାର୍ଷ୍ଟ ମୁଭି। କେମିତି ମୁଁ ମୋର ବେଷ୍ଟ ଦେବି ଆଉ ମୋ ଭିଉଅର୍ସ ମାନେ ମୋତେ ବହୁତ ଏଇ ମୁଭିରେ ଆକ୍ସେପ୍ଟ କରିବେ, ସେଥିପାଇଁକି ମୁଁ ମୋର ବେଷ୍ଟ ଦେବି ଆଉ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ସ୍ପେଶାଲି thank you ଜଣେଇବି ଆମ ମୁଭିର ପ୍ରଡ୍ୟୁସର୍ ବବି ଭାଇ, ଟୁନା ସାର୍, ଡାଇରେକ୍ଟର ସୁଧାକର ସାର୍, ହିରୋ ତ ସମ୍ବିତ ଭାଇ ଆଉ ହିରୋଇନ୍ ମୁଁ ଅଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆମ ମୁଭିକୁ ବହୁତ ଆଗକୁ ନେବ ଆଉ ଆପଣମାନେ ଢେର ସାରା ଭଲ ପାଇବା ବି ଦିଅନ୍ତୁ।
ଆଗାମୀ ଦିନରେ ତିନୋଟି ଚଳଚ୍ଚିତ୍ରର ସୁଟିଂ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି।
ଫେରିଲେ ତୁମର, ବଟ୍ ଫେରିଲେ ତୁ ମୋର ଏମିତି ନୁହଁ, ଫେରିଲେ ତୁମର। ଏ ଗୋଟେ ପ୍ରେମ ସମ୍ବନ୍ଧିତ କାହାଣୀ ଜଣାପଡ଼ୁଛି, ବଟ୍ ୟା ଦେହରେ ଏମିତି ଯେଉଁ ରେଗୁଲାର ଯେଉଁ ପାଟର୍ନ ଥାଏ ଯେ I love, love ମି, ପ୍ରେମକୁ ନେଇକରି ପ୍ରେମ କରିବ ମୋତେ, ଏସବୁ ଯାହା ଯାହା ଥାଏ ଲଭ୍ ଆଉ ପ୍ରେମ ଶବ୍ଦକୁ ନେଇକି ଇଏ ସିନେମା ଦେଖନ୍ତୁ ଗୋଟେ ଅଲଗା ଧରଣର ଲାଗୁଛି ଯେ ଫେରିଲେ ତୁମର। ତ ଏଇ ଯେଉଁ ଲାଇନ୍ସରୁ ସିନେମାର କାହାଣୀ ଆପଣ ବୁଝିପାରୁଥିବେ, ସେମିତି ଗୋଟେ ବହୁତ ସୁନ୍ଦର କାହାଣୀ। ତ ଏଇ କାହାଣୀ ଓଡ଼ିଶାରେ ଆଗରୁ ଏମିତି କାହାଣୀ ହେଇନି, ଗୋଟେ ନୂଆ କାହାଣୀ। ଏବଂ ମୋର ଚରିତ୍ର ଯେଉଁ ଇଏ ତ ବହୁତ ଭଲ, କାରଣ ମୁଁ ଯେତେବେଳେ ଶୁଣିଲି ନିର୍ଦ୍ଦେଶକଙ୍କ ଠାରୁ ମୁଁ ବହୁତ ଖୁସି ହେଇଗଲି। ଏବଂ ସବୁବେଳେ ଚ୍ୟାଲେଞ୍ଜିଂ ରୋଲ୍ କରିବାକୁ ମୋତେ ଖୁସି ଲାଗେ। ତ ନିଶ୍ଚିତ ଭାବରେ ଏ ରୋଲ୍ଟି ମୁଁ ନିଶ୍ଚିତ ଭାବରେ ସାଧା ଓଡ଼ିଆରେ କହିଲେ ଫୁଟେଇବାକୁ ଚେଷ୍ଟା କରିବି। ତ ସବୁ ଦର୍ଶକଙ୍କର ଯେଉଁ ଭରସା ହରିବେ ପ୍ରତି ରହିଛି, ଏ ସିନେମାରେ ଆପଣମାନେ ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ପାଇବେ। ଏବଂ କମେଡ଼ି ସହିତ ଏଥିରେ ଗୋଟେ ସିରିୟସ୍ ନୋଟ୍ର ମୋ କ୍ୟାରେକ୍ଟର ଅଛି ଗ୍ରାଫ୍। ତେଣୁ ନିଶ୍ଚିତ ଭାବରେ ମୁଁ 100% ଜଷ୍ଟିସ୍ ଦେବି କ୍ୟାରେକ୍ଟରକୁ। ଏବଂ ସିନେମା ଯେଉଁ ଭଲ ବୋଲି ମୁଁ କହୁଛି ଏବଂ ମୋ ଅଭିନୟ ମୁଁ ତାକୁ ଭଲ କରିବାକୁ ଚେଷ୍ଟା କରିବି, ଯେମିତି ସିନେମା ଚାରଚାନ୍ଦ ଲାଗିଯିବ।